ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଏବଂ ଏହାର ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ବର୍ତ୍ତମାନ ଏହା ଆନ୍ଧ୍ର ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଅବସ୍ଥିତ ରହିବା ସହିତ ସମୁଦ୍ର ପତ୍ତନଠାରୁ 15 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ସକ୍ରିୟ ରହିଛି। ଏହାର ପ୍ରଭାବରେ ଅକ୍ଟୋବର 1ରେ ଉତ୍ତର ପୂର୍ବ ଏବଂ ଏହାର ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠାରୁ 4 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ଜାରି ହୋଇଥିବା ସତର୍କ ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 30 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର, ତେବେ ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ହାଲକା ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଅଛି 4 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଅତ୍ୟନ୍ତ କଠିନ ପରିସ୍ଥିତି ଦେଇ ଗତି କରୁଛି telecom company Vodafone idea. Company ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଉଭା ହୋଇଥିବା ବେଳେ ଏହାରି ପରିଣାମ ଭୋଗୁଛନ୍ତି ଗ୍ରାହକମାନେ। ବାକି ଥିବା ଅର୍ଥରାଶି ପଇଠ କରିବାକୁ ଇଣ୍ଡସ୍ ଟାୱାର୍ସ ବୋର୍ଡ ପକ୍ଷରୁ କମ୍ପାନୀକୁ ନୋଟିସ୍ ଦିଆଯାଇଛି। ତେବେ ଯଦି କମ୍ପାନୀ ଏହି ଅର୍ଥ ଭରଣ ନ କରିବ, ତେବେ ଭୋଡାଫୋନ୍ ଆଇଡିଆ ସବୁଦିନ ପାଇଁ ବନ୍ଦ ହେବାର ସମ୍ଭାବନା ଦେଖାଦେଇଛି। ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଉପରେ 7,000 କୋଟି ଟଙ୍କା ବାକି ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାଉଦି ଆରବର ସବୁ ୟୁନିଭର୍ସିଟିରେ ହେବ ଯୋଗ କ୍ଲାସ। ଭାରତରେ ଟ୍ରେନିଂ ନେଉଛନ୍ତି ଆରବ ରେଫରିୟର। ନିରୋଗ ଜୀବନଯାପନ ପାଇଁ ଯୋଗର ଆବଶ୍ୟକତାକୁ ବୁଝିସାରିଲାଣି ସାରା ବିଶ୍ୱ। ଭାରତର ଏହି ମହତ୍ତ୍ୱକୁ ସବୁ ଦେଶ ଆପଣାଉଛନ୍ତି। ଏବେ ଏହି ଦେଶଗୁଡ଼ିକ ତାଲିକାରେ ସାମିଲ ହୋଇଛି ଯାହାକି ଇସଲାମିକ ଦେଶ ସାଉଦି ଆରବ। ଦେଶର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯୋଗ କ୍ଲାସକୁ ଯୋଡ଼ିବା ପାଇଁ ସାଉଦି ଆରବ ପ୍ରୟାସ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ନେଇ ନିୟମ ବଦଳାଇଛନ୍ତି ସରକାର। ଏବେ ଘରୋଇ ଗ୍ରାହକଙ୍କ ଲାଗି ବାର୍ଷିକ ସିଲିଣ୍ଡର ସଂଖ୍ୟା ଫିକ୍ସ କରାଯାଇଛି। ନୂଆ ନିୟମ ଅନୁସାରେ ଗ୍ରାହକ ବର୍ଷକରେ ଅତି ବେଶୀରେ 15ଟି ସିଲିଣ୍ଡର ନେଇପାରିବେ। କୌଣସି ଗ୍ରାହକଙ୍କୁ ବର୍ଷକରେ 15ଟି ସିଲିଣ୍ଡରରୁ ଅଧିକ ମିଳିପାରିବ ନାହିଁ। ସେହିପରି ଗ୍ରାହକ ବିଶେଷ ପରିସ୍ଥିତିରେ ଗୋଟେ ମାସରେ ଦୁଇଟି ସିଲିଣ୍ଡର ନେଇପାରିବା ନିୟମ ହୋଇଛି। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିବାଦ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ତେବେ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ଏହା ଲାଗୁ କରାଯାଇଥିବା ସେ କହିଛନ୍ତି। ଓଡ଼ିଶା ସରକାର ଏହାର ଅର୍ଡର ଦେଇନାହାନ୍ତି। 22ରୁ 26ଟି ରାଜ୍ୟ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲାଗୁ କରାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ସ୍ଲଟ୍ ବୁକ୍ ପାଇଁ ସ୍ଲଟ୍ ମିଳୁନଥିବା ଅଭିଯୋଗ ପ୍ରସଙ୍ଗରେ ଅରୁଣ ବୋଥ୍ରା କହିଛନ୍ତି ଯେ ଗତକାଲି ସୁଦ୍ଧା 19 ଲକ୍ଷ ଲୋକ ବୁକିଂ କରିଛନ୍ତି। 40 ଲକ୍ଷ ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିବେ। ଡେଡ୍ ଲାଇନ୍ସ ବଢ଼ାଇବା କଥା ଏବେ କହିହେବନି। ତେବେ ହାଇକୋର୍ଟ ଅର୍ଡର ଦେଲେ ଏହି ସମୟ ଅବଧି ବଢ଼ିବ। ନମ୍ବର ପ୍ଲେଟର କ୍ୱାଲିଟିକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି କିଛି କାହାର ଅସୁବିଧା ହେଉଛି, ତେବେ ପରିବହନ ବିଭାଗକୁ ଜଣାନ୍ତୁ ବୋଲି ବୋଥ୍ରା କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କ୍ଷୁଦ୍ର ସଞ୍ଚୟ ସ୍କିମ୍ ଗୁଡ଼ିକ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ତୃତୀୟ ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ କେନ୍ଦ୍ର ସରକାର ଗୁରୁବାର ନୂତନ ସୁଧ ଦର ଘୋଷଣା କରିଛନ୍ତି। ଅକ୍ଟୋବର 1ରୁ ତ୍ରୈମାସିକ ପାଇଁ ସରକାର ଏଥିରେ କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧହାରକୁ 30 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛନ୍ତି। ପୋଷ୍ଟ ଅଫିସରେ 3 ବର୍ଷୀୟ ସ୍ଥିର ଜମା ଉପରେ 5.5%ରୁ 5% 8 ବେସିସ୍ ପଏଣ୍ଟ ବୃଦ୍ଧି କରିଛନ୍ତି। ସେହିଭଳି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ପାଇଁ ସୁଧହାର 7.4%ରୁ 7.6%। ସେହିଭଳି କିଷାନ ବିକାଶ ପତ୍ର କେଭିପି ପାଇଁ 6.9%ରୁ 7% ଏବଂ ଏହା 2 ଏବଂ 3 ବର୍ଷର ସ୍ଥିର ଜମା ପାଇଁ ବୃଦ୍ଧି କରାଯାଇଛି। କିଷାନ ବିକାଶ ପତ୍ରକୁ ନେଇ ସମୟସୀମା ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ 7% ସୁଧହାର ମିଳୁଥିବା କେଭିପିର ସମୟସୀମାକୁ 123 ମାସ କରିଦିଆଯାଇଛି ଏବଂ 6.9% ସୁଧହାର କେଭିପିକୁ 124 ମାସ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,800, 39,970 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ସବୁ ଗାଡ଼ିରେ 6 ଏୟାର ବ୍ୟାଗ ଲଗାଇବା ନିୟମ ହେବ ବାଧ୍ୟତାମୂଳକ। ଆସନ୍ତା ବର୍ଷରୁ ସବୁ କାରରେ ଲାଗିବ 6 ଏୟାର ବ୍ୟାଗ, ଏମିତି ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା 1 ଅକ୍ଟୋବର 2023 ଠାରୁ ଯାତ୍ରୀଙ୍କ 8 ସିଟ୍ ବେଲ୍ଟ କାରରେ ଅତି କମରେ 6 ଏୟାର ବ୍ୟାଗ ଲଗାଇବା ନିଷ୍ପତ୍ତିକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଏହି ନିୟମ 1 ଅକ୍ଟୋବର 2022ରୁ ଲାଗୁ ହେବାର ଥିଲା, ହେଲେ କିଛି ଅନିବାର୍ଯ୍ୟ କାରଣରୁ ଏହାକୁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଇବିଙ୍କ ରିପୋର୍ଟ ପରେ ଗୃହ ମନ୍ତ୍ରାଳୟଙ୍କ ନିଷ୍ପତ୍ତି, ମୁକେଶ ଅମ୍ବାନୀଙ୍କୁ ମିଳିବ Z+ ସୁରକ୍ଷା। ରିଲାଏନ୍ସ ଇଣ୍ଡଷ୍ଟ୍ରିଙ୍କ ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟଙ୍କ ସୂତ୍ର ଅନୁସାରେ ମୁକେଶ ଅମ୍ବାନୀଙ୍କୁ ଏବେ Z+ category ସୁରକ୍ଷା ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ତାଙ୍କୁ ଜେଡ୍ କାଟାଗୋରୀ ରଖାଯାଇଥିଲା। ତେବେ ଇଣ୍ଟେଲିଜେନ୍ସ ବ୍ୟୁରୋଙ୍କ ରିପୋର୍ଟ ଅମ୍ବାନୀଙ୍କ ଲାଗି ବିପଦ ରହିଛି। ଏଣୁ ମନ୍ତ୍ରାଳୟ ତାଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର୍ସ। ଏଣିକି 32 ଜଣଙ୍କୁ ନେଇ ହୋଇପାରିବ ଭିଡ଼ିଓ କଲ୍। ୟୁଜର୍ସଙ୍କ ସୁବିଧାକୁ ଧ୍ୟାନରେ ରଖି ହ୍ୱାଟ୍ସଆପ୍ ପ୍ରତିଦିନ ନୂଆ ନୂଆ ଫିଚର୍ସ ଆଣିଥାଏ। ଏହି ସୁବିଧା ପରେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଏବଂ ଭଏସ୍ କଲ୍ରେ ଅଧିକ ସଂଖ୍ୟକ ଲୋକ ଯୋଡ଼ି ହୋଇପାରିବେ। ୟୁଜର୍ସଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ହ୍ୱାଟ୍ସଆପ୍ ପ୍ଲାଟଫର୍ମ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ପରମାଣୁ ଯୁଦ୍ଧର ଯୋଜନା କରୁଛନ୍ତି ପୁଟିନ, ଭୟରେ ପାଶ୍ଚାତ୍ୟ ନେତା। ତେବେ ୟୁକ୍ରେନରେ ଜାରି ଭୀଷଣ ଯୁଦ୍ଧରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ପାଶ୍ଚାତ୍ୟ ଦେଶଙ୍କ ନେତାମାନେ ଏବେ ଆତଙ୍କରେ। ପୁଟିନ ହୁଏତ ୟୁକ୍ରେନ ଯୁଦ୍ଧ ପରିଣାମ ବଦଳାଇବାକୁ ପରମାଣୁ ଅସ୍ତ୍ରର ଉପଯୋଗ କରିପାରନ୍ତି, ନଚେତ୍ ୟୁରୋପୀୟ ହାତକୁ ବାଧା ଦେବା ଭଳି କୌଣସି ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ପାଶ୍ଚାତ୍ୟ ନେତାମାନେ ଆଶଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ଆପ୍ ଦୁରୁପଯୋଗ ସହିତ ଜଡ଼ିତ ହାଇୱେ କାରବାର ମାମଲାରେ ଇଡି ଆଉ ଏକ ବଡ଼ ଧରଣର ପଦକ୍ଷେପ ନେଇଛି। ଏହି ପଦକ୍ଷେପ କ୍ରମରେ ଇଡି ଚୀନ ମନ୍ତ୍ରାଳୟରେ ଥିବା 9 କମ୍ପାନୀଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏହି 9 ବ୍ୟାଙ୍କ ଖାତାରେ ମୋଟ 9 କୋଟି 82 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ହାଇୱେ ଯାଞ୍ଚ ଅନ୍ତର୍ଗତରେ ଅନେକ କମ୍ପାନୀଙ୍କ ଦ୍ୱାରା HAPGT ନାମକ ଆପ୍ ଆଧାରିତ ଟୋକେନ୍ ଓ ଏହିଭଳି ଅନ୍ୟ ଆପ୍ ଦୁରୁପଯୋଗ ସମ୍ବନ୍ଧିତ ମାମଲାରେ ଏହି ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟାରେ ସାମାନ୍ୟ ସୁଧାର ଆସିଛି। ଦୈନିକ ସଂକ୍ରମଣ ସଂଖ୍ୟା କମିଛି, ହେଲେ ଅଗଷ୍ଟ ମାସରୁ ବଦଳିଛି ସେପ୍ଟେମ୍ବର। ଅଗଷ୍ଟ ମାସ ଠାରୁ ସେପ୍ଟେମ୍ବରରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ସେପ୍ଟେମ୍ବର ମାସରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 767 ଥିବାବେଳେ ସେପ୍ଟେମ୍ବର 28 ସୁଦ୍ଧା ଏହି ସଂଖ୍ୟା 1239କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ମହାନଗର ନିଗମରେ ମୋଟ 2302 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗ୍ରାମାଞ୍ଚଳରୁ ଚିହ୍ନଟ ହୋଇଛନ୍ତି 600ରୁ ଅଧିକ। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ 15 ଜଣିଆ ଟିମ୍ ପୁରୀ ଜିଲ୍ଲା ଗୋପ ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। 15 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ୟନ୍, ଜୋରଦାର ପବନ ସାଙ୍ଗକୁ ବର୍ଷା।
କ୍ୟାମେରାରେ କଏଦ ହେଲା ଝଡ଼ ତୋଫାନର ଦୃଶ୍ୟ। ଆମେରିକାରେ ଭୟଙ୍କର ତାଣ୍ଡବ। ସାମୁଦ୍ରିକ ଝଡ଼ ଇଅନ ରଚିଛି ତାଣ୍ଡବ। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ଥିବା ସୂଚନା ରହିଛି। ଆମେରିକାରେ ଭୟଙ୍କର ତାଣ୍ଡବ। ସାମୁଦ୍ରିକ ଝଡ଼ ଇଅନ ରଚିଛି ତାଣ୍ଡବ। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୁହେଁ କଠୋର ହୋଇଛନ୍ତି। ଗୋଟେ ପଟେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନାକୁ ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଆଉ ଗୋଟେ ପଟେ ରାସନ କାର୍ଡ଼ରେ ହେଉଥିବା ଅନିୟମିତତାକୁ ରୋକିବା ପାଇଁ କଠୋରତା ପ୍ରଦର୍ଶନ କରିଛନ୍ତି। ପ୍ରଥମେ ରାସନ କାର୍ଡ଼କୁ ଫେରାଇବାକୁ ନେଇ ଅନେକ ଖବର ଆସିଥିଲା, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀଙ୍କଠାରୁ ରାସନ କାର୍ଡ଼ ଫେରାଇ ନେଉଥିଲେ କୁହାଯାଉଥିଲା। କିନ୍ତୁ ପରେ ସରକାର ଏହାକୁ ନେଇ ନିଜର ବୟାନ ଦେଇଥିଲେ ଯେ କାର୍ଡ଼ ଫେରାଇବା ନେଇ କୌଣସି ଆଲୋଚନା କରାଯାଇ ନାହିଁ। କିନ୍ତୁ ଏବେ ସରକାର ପୁଣି ଆକ୍ସନ ମୋଡ଼କୁ ଆସିଛନ୍ତି। ସରକାର ଏବେ ପୁଣି ଅଯୋଗ୍ୟ ହିତାଧିକାରୀଙ୍କ ପ୍ରତି କଠୋର ପ୍ରଦର୍ଶନ କରିଛନ୍ତି ଓ ସେମାନଙ୍କ ନାଁ ଲିଷ୍ଟରୁ କାଟିବାରେ ଲାଗିଛନ୍ତି। ଏ ଭିତରେ ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଲୋକ ରାସନ କାର୍ଡ଼ରେ ଟ୍ୟାକ୍ସ ଭରୁଛନ୍ତି କିମ୍ବା ମୋବାଇଲ ନମ୍ବର ଆପଣଙ୍କର ଅପଡ଼େଟ୍ ନାହିଁ, ତୁରନ୍ତ ଅପଡ଼େଟ୍ କରନ୍ତୁ। ସେହିପରି ରାସନ କାର୍ଡ଼ରେ ଆଧାର ନମ୍ବର ଲିଙ୍କ ଯଦି ନାହିଁ, ଆପଣମାନେ ଲିଙ୍କ କରିବା ପାଇଁ ପଡ଼ିବ। ସେହିପରି ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର ବ୍ଲକ୍ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। 2 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆଜି 30 ତାରିଖ, ଆଜି ଏବଂ 1 କିମ୍ବା 2 ତାରିଖ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ। ତେବେ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନଥିଲେ ମଧ୍ୟ ମିଡ଼ିଆ ରିପୋର୍ଟ ମୁତାବକ ଆଜି ଏବଂ 2 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ପୂର୍ବରୁ ଆନାଉନ୍ସମେଣ୍ଟ ମୁତାବକ ଯେଉଁ ସବୁ ଚାଷୀ eKYC କରିଛନ୍ତି, ସମସ୍ତଙ୍କ ଖାତାରେ ଯାହାକି ଆଜିଠାରୁ ନେଇକି 2 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କରେକ୍ସନ୍ କରିଥିଲେ, ସେମାନଙ୍କ ପାଇଁ ଖାତାରେ 4000 ଟଙ୍କା ପୂର୍ବ କିସ୍ତି ଏବଂ କିସ୍ତି ମିଶି ମିଳିବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।